Hi everyone, welcome to another mini vlog. ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଆମ ପାଖରେ କେଉଁଠି ପାର୍କ ନଥିଲା। ଏବେ ଗୋଟେ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ନୂଆ ପାର୍କ ଖୋଲିଛି। ଏଇଟା ସମସ୍ତଙ୍କଠୁ ଶୁଣିଥିଲୁ ବହୁତ ଭଲ ବୋଲି। ତ ଭାବିଲୁ ଟିକେ 4ଟା ବେଳିଆ ମାନେ ଫ୍ରେଶ୍ ଏୟାର ଟିକେ ବି ବାଜିବ ଆଉ ତା ସହିତ ମାଇଣ୍ଡଟା ବି ଟିକେ ଭଲ ହେଇଯାଏ ପାର୍କକୁ ଗଲେ। ତ ସେଥିପାଇଁ ଦୁଇ ଜଣ ଆଗ ବାହାରି ପଡ଼ିଥିଲୁ ପାର୍କକୁ ଯିବା ପାଇଁ। କିଛି ଫଟୋ ଉଠେଇଲୁ ଆଉ ସିନେରୀ ବହୁତ ହି ମାଇଣ୍ଡ ବ୍ଲୋଇଂ ଥିଲା ଆଉ ଏମିତିରେ ବି ବହୁତ ଖୁସି ହେଇଗଲା ଗ୍ରୀନି ଗ୍ରୀନି ଦେଖିକି। ତ ତାପରେ ଟିକେ ତେଲ ପକେଇ ଦେଇକି ଆସିକି ପହଞ୍ଚିଗଲୁ ଯୋଉଠି ଆପଣ ଦେଖିକି ଜାଣିପାରୁଥିବେ, ଲେନ୍ସ କାର୍ଟରେ ପହଞ୍ଚିଗଲୁ। କାହିଁକି ପହଞ୍ଚିଲୁ ନା, ଓବିୟସଲି ମୋ ସ୍ୱାମୀଙ୍କ ପାଇଁ। ମୋ ମୁଣ୍ଡଟା ଟିଣ କରିସାରିଲେଣି ଲିଟରାଲି। ଆଜି କହିଲି ଯେମିତି ହେଲେ ତମେ ନେଇକି ଯିବ, ମାନେ ନେଇକି ଯିବ ଚଷମା, ଯେମିତିଟା ବି ହଉ ତମେ ପସନ୍ଦ କରିବ। ତା ଭିତରେ ମୁଁ ଟିକେ ଟ୍ରାଏ କରିଦେଲି, ଆସିଛି ଯେତେବେଳେ ଟିକେ ଷ୍ଟାଇଲ୍ ମାରିଦେଲି। ମୋର ବି ପାୱାର ଅଛି ଗ୍ଲାସ୍, ବଟ୍ ମୁଁ ଆଉ ଏତେ ପିନ୍ଧିବାକୁ ମୋତେ ଭଲ ଲାଗୁନି। ତ ତାପରେ ତାଙ୍କ ପାଇଁ ଏଇଟା ହିଁ ଫାଇନାଲ୍ କଲି। ବିଲ୍ କରିକି ଘରକୁ ଆସିବୁ ବୋଲି ନଜର ପଡ଼ିଗଲା ମୋର ଲେନ୍ସ ଉପରେ, ତ ତାକୁ ଦେଖିକି ଘରକୁ ଆସିଲୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।